ବିଗୁଡ଼ୁଛି ଆଫଗାନ ସ୍ଥିତି। କାବୁଲ ବିମାନ ବନ୍ଦରରୁ ହୃଦୟ ବିଦାରକ ଖବର ଆସିଛି। ବିମାନ ବନ୍ଦରରେ ଦଳାଚକଟାରେ 7 ଆଫଗାନ ନାଗରିକ ଜୀବନ ହାରିଛନ୍ତି। ବିଦେଶ ପଳାଇବାକୁ ହଜାର ହଜାର ନାଗରିକ ବିମାନ ବନ୍ଦରରେ ଭିଡ଼ ଜମାଇଥିଲେ। ପ୍ରବଳ ଭିଡ଼ ପରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। 7 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ ନେଇ ସୂଚନା ଦେଇଛି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ। କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବା କୁହାଯାଇଛି। ମୃତ ନାଗରିକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର। ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଯଥାସମ୍ଭବ ପ୍ରୟାସ କରାଯାଉଥିବା ସେ କହିଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ଦୁଃଖଦ ଖବର କହିପାରିବା ଯେ ଲୋକମାନଙ୍କ ଭିତରେ ଯେଉଁ ଗୋଟିଏ ନିଜ ଜୀବନକୁ ନେଇ ଭୟ, ସେ ମଧ୍ୟରେ 7 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି ଦଳାଚକଟାରେ। ଏଭଳି ଖବର ଆଫଗାନର କାବୁଲ ଏୟାରପୋର୍ଟରୁ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ୟା ପାଇଁ ତାଲିବାନ ହିଁ ଦାୟୀ। ଆଉ ତାଲିବାନକୁ ଆମେ କେତେ ବା ଦାୟୀ କରିବା? ସେ ତ ହଜାର ହଜାର ଲୋକଙ୍କୁ ମାରି ସାରିଛନ୍ତି। 7 ଜଣ ଲୋକ ତାଙ୍କ ପାଇଁ କିଛି ନୁହନ୍ତି। ତେଣୁ ମନୁଷ୍ୟ ଜୀବନକୁ କୌଣସି ଭାବରେ ମୂଲ୍ୟହୀନ ଭାବରେ ଗଣୁଥିବା ଏ ତାଲିବାନ ଉପରେ ପ୍ରଶ୍ନ ଚିହ୍ନ ତ ଅଛି, କିନ୍ତୁ ଆମେ ତାଙ୍କ ପାଇଁ କଣ କରିବା ତାର ଠିକଣା ନାହିଁ ଏବେ। ଆଉ ଗୋଟେ କଥା ହଉଛି, ଆମେରିକା, ପାକିସ୍ତାନ, ଚାଇନା। ଚାଇନା ସହିତ ଆମେରିକାର କଣ ସମ୍ପର୍କ ଅଛି ଜଣା ନାହିଁ, ପାକିସ୍ତାନ ସହିତ ଭଲ ସମ୍ପର୍କ ଅଛି। ପାକିସ୍ତାନ କାହିଁକି ସେ ଜାଗାରେ ତାଲିବାନ ସହିତ କଥାବାର୍ତ୍ତା କରି କିଭଳି ଭାବରେ ସୁଚାରୁ ରୂପେ ମ୍ୟାନେଜ ହେଇପାରିବ ସେ କାର୍ଯ୍ୟ କରୁନାହିଁ, ତାହା ମତେ ଆଶ୍ଚର୍ଯ୍ୟ କରୁଛି। କାହିଁକି ଜୋ ବାଇଡେନ ତାଙ୍କର ଗୁଡ ଅଫିସକୁ ୟୁଜ କରି ପାକିସ୍ତାନରେ ଥିବା ତାଙ୍କର ବନ୍ଧୁମାନେ, ଯାହାଙ୍କ ସହିତ ବହୁ ବର୍ଷ ଧରି ବନ୍ଧୁତା କରି ଆସିଛନ୍ତି, କୋଟି କୋଟି ଡଲାର ଦେଇଛନ୍ତି ତାଙ୍କୁ ବିଗତ 20 ବର୍ଷ ମଧ୍ୟରେ ଯୁଦ୍ଧ ଫାଇଟ୍ କରିବା ପାଇଁ, କାହିଁକି ପାକିସ୍ତାନ ଏବେ କୁରେସି ଯାଉଛନ୍ତି କଥା ହେବା ପାଇଁ? କାହିଁକି ପାକିସ୍ତାନର ଆର୍ମ ଫୋର୍ସେସ୍ ସେଠି ପ୍ରେଜେଣ୍ଟ ନାହାନ୍ତି? କାହିଁକି ପାକିସ୍ତାନର ପ୍ରେଜେଣ୍ଟ ନାହିଁ ତାଙ୍କର ଇଭାକୁଏସନ ଟିମ୍? କାହିଁକି ପାକିସ୍ତାନର ଟିମ୍ ତାଲିବାନ ସହିତ କଥା ହଉନି ଶାନ୍ତିପୂର୍ଣ୍ଣ କାର୍ଯ୍ୟ ପାଇଁ?
ହଁ, ନିହାତି। କିନ୍ତୁ ଇଏ ଗୋଟିଏ ଏ ଖବର ଭିତରେ ଆଶ୍ୱସ୍ତିକର ଖବର କେବେ ଦେଖିବାକୁ ମିଳିବ ପ୍ରଫେସର ଦାସ? ଏ ଖବର ଭିତରେ କ'ଣ ଏମିତି ହିଁ ଚିତ୍ର ଦେଖିବାକୁ ମିଳିଥିବ ଯେ ସେ ନିରୀହ ଲୋକମାନେ ପ୍ରାଣ ହରାଇବେ, ନିରୀହ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ଏତି ପ୍ରାଣ ହାରିବେ, ନହେଲେ ଦେଶ ଛାଡ଼ିଯିବେ ଏବଂ ଏୟାରପୋର୍ଟରେ ମଧ୍ୟ ଏଭଳି ଗୋଟିଏ ଦଳାଚକଟା ସ୍ଥିତି ହେବ? କାରଣ ଅନ୍ୟ କୌଣସି ଦେଶକୁ ବି ଜୀବନ ବଞ୍ଚାଇବାକୁ ପଳାଇବାକୁ ସେମାନେ ଉଦ୍ୟମ କରୁଛନ୍ତି।
ନିଶ୍ଚିତ ଭାବରେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମଟା କାହିଁକି ହଉଛି ନା କେବଳ ତାଲିବାନ ଯୋଗୁଁ ହଉଛି, ଆମେରିକା ଯୋଗୁଁ ହଉଛି ଏବଂ ପାକିସ୍ତାନ ତା ପାଇଁ ସ୍କୋୟାରଲି ଦାୟୀ। ଆଉ ଚାଇନାକୁ ଆମେ ଦାୟୀ କରିପାରିବାନି, କାରଣ ଚାଇନା ପଛରୁ ସମର୍ଥନ ଦଉଛି। ତେଣୁ ବର୍ତ୍ତମାନ ରେସ୍ପନ୍ସିବିଲିଟି, ବିଶ୍ୱ ଭରରେ ରେସ୍ପନ୍ସିବିଲିଟି ତାଲିବାନକୁ ତାକୁ ରେସ୍ପନ୍ସିବିଲିଟି ଦେଲେ ତାଲିବାନ ଶୁଣିବନି। ଆଇଦର ତାଲିବାନ ମିଲିଟାରୀ ସହିତ ଆପଣ କଥାବାର୍ତ୍ତା କରିବେ, ମିଲିଟାରୀଲି କଥାବାର୍ତ୍ତା କରିବେ, ନହେଲେ ପାକିସ୍ତାନକୁ ଧମକ ଦେବେ। ତେଣୁ ପାକିସ୍ତାନକୁ ଯେପର୍ଯ୍ୟନ୍ତ ଧମକ ଠିକଣା ଭାବେ ନ ଦିଆଯାଇଛି ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରୁ ଏବଂ ବିଶ୍ୱସ୍ତରରୁ, ସେ ପର୍ଯ୍ୟନ୍ତ ସମସ୍ୟା ସୁଧୁରିବନି। ଆହୁରି 10 ଦିନ।
ଓକେ, ପ୍ରଫେସର ଦାସ, ବାଇଡେନ ସରକାରଙ୍କର କିଛି ବିବଶତା ରହୁଛି କି? ବର୍ତ୍ତମାନ ଯଦି ରିମୋଟ ଅଛି ପାକିସ୍ତାନ ହାତରେ, ପାକିସ୍ତାନ ଉସୁକାଇ ଥାଇପାରେ ମଧ୍ୟ, ତାହେଲେ କାହିଁକି କୌଣସି ପଦକ୍ଷେପ ପାକିସ୍ତାନ ତରଫରୁ ମଧ୍ୟ ନିଆଯାଉନି ବା ପାକିସ୍ତାନକୁ କାହିଁକି ଏ ସମ୍ପର୍କରେ ଆଲୋଚନା ବା ଧମକା ଯାଉନି?
ମୁଁ ହିଁ କରୁଛି, ଆପଣ ଯାହା କହୁଛନ୍ତି ସେଇ ପ୍ରଶ୍ନ ମୁଁ କରୁଛି। କାରଣ ପାକିସ୍ତାନ
କାହିଁକି ବାଇଡେନ ସରକାରଙ୍କର ବିବଶତା କଣ ପ୍ରଫେସର ଦାସ?
କିଛି ଜୋ ବାଇଡେନଙ୍କ କିଛି ବିବଶତା ନାହିଁ। ସିଏ ଗୋଟେ କିଂ କର୍ତ୍ତବ୍ୟ ବିମୂଢ ପରିସ୍ଥିତିରେ ରହିଯାଇଛନ୍ତି ଏବଂ କାହିଁକି ତାଙ୍କ ମୁଣ୍ଡରେ କିଏ ବୁଦ୍ଧି ଦଉନାହାନ୍ତି ଯେ ହଜାର ହଜାର କୋଟି ପାକିସ୍ତାନ ଆପଣଙ୍କର ଆଫଗାନିସ୍ତାନ କ୍ୟାମ୍ପେନରେ ଖାଇଛି, ଆଉ ତାର କଣ କିଛି ରୁଲ ନାହିଁ? ତେଣୁ ବର୍ତ୍ତମାନ ଇମିଡିଏଟ କ୍ୱେଶ୍ଚନ ହଉଛି ଭାରତକୁ କହିବାର ଅଛି, ଭାରତ ସରକାରଙ୍କୁ କହିବାର ଅଛି ଯେ ପାକିସ୍ତାନର ଷ୍ଟ୍ରାଟେଜିକ ଡେପ୍ଥ ଅଛି ତାଲିବାନ ସହିତ। ସେମାନେ ଚାହିଁଲେ ତାଲିବାନ ସହିତ କଥା ହେଇ ସଭ୍ୟ ଭାବରେ ସାଧାରଣ ନାଗରିକ ମାନଙ୍କୁ ବିନା ଦଳା ଚକଟାରେ ବଢିଆ ମ୍ୟାନେଜ କରିକିରି ତାଙ୍କୁ ମଧ୍ୟ ଯିବାକୁ ଦିଆଯାଇପାରିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମତେ ଲାଗୁଛି ଏଇଭଳି ଭାବରେ ନିଶ୍ଚିତ ଭାବରେ ବ୍ୟତିକ୍ରମ ଚାଲିବ ଏବଂ ଏଇଭଳି ଭାବରେ ମର୍ମନ୍ତୁଦ ଘଟଣା ମଧ୍ୟ ଆମକୁ ସାମ୍ନାକୁ ଆସିପାରେ। ଦୁଃଖଦ ଘଟଣା। ଆମେ ମଧ୍ୟ ଏକ ପ୍ରକାରର ଆମେ ବି ହେଲ୍ପଲେସ୍ ଅଛୁ, ଦୁଃଖୀ ଫିଲ୍ କରୁଛୁ, କିନ୍ତୁ ତାର ସମାଧାନ କେବଳ ଗୋଟିଏ ବାଟରେ ଅଛି। ତାଲିବାନକୁ ମିଲିଟାରୀ ଧମକ ଦିଆଯିବା ଦରକାର। ଦ୍ୱିତୀୟରେ ପାକିସ୍ତାନକୁ କହିବା ଦରକାର ଯେ ସୁଚାରୁ ରୂପେ ଏ ଜିନିଷକୁ ପାଳନ କରାଯାଉ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ 7 ଆଫଗାନ ନାଗରିକ ମୃତ୍ୟୁବରଣ କରିଛନ୍ତି କାବୁଲ ଏୟାରପୋର୍ଟରେ ଦଳାଚକଟାରେ।